ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟରୁ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ବିବେକାନନ୍ଦ ଭାଇ ମିଳିତ ଭାବରେ ଆଜି 4 ଦିନ 5 ଦିନର ବ୍ୟବଧାନ ପରେ ଏକ ସ୍ୱତନ୍ତ୍ର ଏଇ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କିଛି ଜରୁରୀ ସାଙ୍ଗଠନିକ ସୂଚନା ଏବଂ ଆମ କାର୍ଯ୍ୟକ୍ରମର ଯାହା ଯାହା ଗତ 4-6 ଦିନ ଭିତରେ ଅଗ୍ରଗତି ହେଇଛି, ଯାହା ଯାହା ଘଟିଛି, ସେସବୁର ସୂଚନାକୁ ନମ୍ରତାର ସହିତ ପରିପ୍ରକାଶ କରୁଛୁ ବା ଉପସ୍ଥାପିତ କରୁଛୁ। ଆଶା ଓ ବିଶ୍ୱାସ, ଏଇ ତିନି ଚାରୋଟି ପର୍ଯ୍ୟାୟରେ ବା ତିନି ଚାରୋଟି ବିନ୍ଦୁରେ ଯେଉଁ ଆମର ଏଇ ଭିଡ଼ିଓ ଜରିଆରେ ଯେଉଁ କଥା ଗୁଡ଼ିକ ଯିବ, ତାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଅନ୍ୟମାନଙ୍କୁ ମଧ୍ୟ ଟିକେ ବାଣ୍ଟିବାର ପ୍ରୟାସ କରିବେ। ଏଇ ହେଉଛି ନିବେଦନ। ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଯିବା। ତ ପ୍ରଥମ କଥା ହେଲା, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 23 ତାରିଖ ଅପରାହ୍ନରୁ ବା ସନ୍ଧ୍ୟାରୁ ଆଜି 27 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏକ ପ୍ରକାର ଆମେ ଟିକେ କାର୍ଯ୍ୟର ଗତି ଧିମେଇ ଯାଇଥିଲା। ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ଆଉଥରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଏ ସମୟରେ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖା ନ ଦଉ। ସେଥିପାଇଁ ଆପଣମାନେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ବୋଲି ଆଶା ବିଶ୍ୱାସ ରଖୁଛି। ବାକି ଦ୍ୱିତୀୟ କଥା ହେଲା, ଆମେ 23 ତାରିଖର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣୀ ବା ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ, ସେ ସମ୍ପର୍କରେ ଆମେ କେବଳ ଦୁଇ ପଦ ଅଡ଼ିଓରେ ଆଉ ଲେଖାଟିଏ କେତୋଟି ଗ୍ରୁପରେ ଦେଇଥିଲୁ। ବିଶେଷ ଭାବରେ ସମସ୍ତେ ଯେଉଁମାନେ ଏଇ ୟୁଟ୍ୟୁବ ଜରିଆରେ 15,000, 18,000, 20,000 ଗାଁ ସାଥୀ ମେଟ୍ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚି ନଥିଲା। ତେଣୁ ତାର ପ୍ରଥମ କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ମାତ୍ର ଦୁଇଥର ଭେଟିଥିଲୁ ଆଉ ରାଜ୍ୟ ଅତିଥି ଭବନରେ ଥରେ ସ୍ୱାଗତ କରିଥିଲୁ, ଯେଉଁଦିନ ସେ ପ୍ରଥମେ ପୁରୀରୁ ବୁଲିକି ଆସିଲେ 13 ଜୁନରେ। 13 ଜୁନ ପରେ ବାସଭବନରେ ଆମେ ଦୁଇଥର ଭେଟିଥିଲୁ ଗତ ଏ 3 ମାସ ଭିତରେ। କିନ୍ତୁ ପ୍ରଥମ କରି ଏ 23 ସେପ୍ଟେମ୍ବରରେ, ଏ ଚଳିତ ମାସରେ ସୋମବାର ଦିନ ଜନଶୁଣାଣୀ ଅଭିଯୋଗ ପ୍ରକୋଷ୍ଠରେ 840 ନମ୍ବର ସିରିଏଲ ଥିଲା ଆମର। ପାଖାପାଖି ଅପରାହ୍ନ 4:30 ଘଟିକା ପରେ ଆମେ ଆମ ଲାଇନରେ ଯାଇଥିଲୁ ଏବଂ ମୋ ସାଥିରେ ଆଉ ତିନି ଜଣ ବନ୍ଧୁ ଥିଲେ, ପ୍ରତାପ ଭାଇ ବି ଥିଲେ, ମୋତେ ଲଗେଇକି ଚାରି ଜଣ ଥିଲୁ। ପ୍ରଥମରୁ ଆମକୁ ଦେଖୁ ଦେଖୁ, ଆମ ଆବେଦନ ନିବେଦନ ପତ୍ର ଦେଖୁ ଦେଖୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ପୂର୍ବ ଶ୍ରଦ୍ଧା ସ୍ନେହକୁ ଆଧାର କରି ଗାଁ ସାଥୀ ବୋଲି ସମ୍ବୋଧିତ କଲେ ଏବଂ ଆମ ଆବେଦନ ନିବେଦନ ପତ୍ରକୁ ନେଇକି ପଢ଼ିଲେ ଏବଂ ଅତ୍ୟନ୍ତ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ପାଖରେ ବସିଥିବା ଆମ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଆମ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟଙ୍କୁ କହିଲେ ସ୍ପଷ୍ଟ ଭାବରେ ଯେ ଗାଁ ସାଥୀଙ୍କ କଥା ତୁରନ୍ତ ବୁଝନ୍ତୁ। ଯୋଉ ଭାବ, ଯୋଉ ଭଙ୍ଗୀରେ, ଯୋଉ ଦୃଷ୍ଟିଭଙ୍ଗୀ, ଯୋଉ ଭାବରେ ସେ ପ୍ରକାଶ କଲେ, ତାହା ଅତ୍ୟନ୍ତ ସକାରାତ୍ମକ ଥିଲା, ଅତ୍ୟନ୍ତ ସ୍ପଷ୍ଟ ଥିଲା, ଯୋଉଥିରେ କି ଆମର ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତ କଥା ଶୁଣିଲେ, ବୁଝିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ତୁମ ସମ୍ପର୍କରେ, ଗାଁ ସାଥୀଙ୍କ ସମ୍ପର୍କରେ ରାଜ୍ୟ ସଭାପତିଙ୍କୁ କଥା ହେଇ ସାରିଛୁ ବା ରାଜ୍ୟ ସଭାପତି ମୋତେ କଥା ହୋଇଛନ୍ତି। ଏବେ ମେମ୍ବରସିପ୍, ଭାରତୀୟ ଜନତା ପାର୍ଟିର ଯେଉଁ 6 ବର୍ଷିଆ ମେମ୍ବରସିପ୍ ବ୍ୟାପକ ଭାବରେ ଏଇ ଚଳିତ ଦଶହରା ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ରୁହନ୍ତୁ ଯେ ଆପଣମାନଙ୍କ କାମ ସକାରାତ୍ମକ ଢଙ୍ଗରେ ଆମ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଜିଆରଏସ୍ ଚିଠିକୁ ନେଇକି ଚିନ୍ତା ବ୍ୟକ୍ତ କଲୁ, ଅତ୍ୟନ୍ତ କଷ୍ଟ ସ୍ୱୀକାର ସହିତ ଆମେ କିଛି କଥା କହିଲୁ। ସେ ଏବେ ବି ସ୍ପଷ୍ଟ କଲେ, ତୁମେ ସେ ଚିନ୍ତା କର ନାହିଁ, ତୁମ ଦାବି ଯେଉଁ ମାସିକ ପ୍ରୋତ୍ସାହନର ଦାବି ଆମେ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସମସ୍ତ ପ୍ରକ୍ରିୟା ତିଆରି କରୁଛୁ। ଆମେ କହିଲୁ ତୁରନ୍ତ ଗୋଟିଏ ଡିସ୍କସନ, ମିଳିତ ଆଲୋଚନା, ଶାସନ ପ୍ରଶାସନ ଓ ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ଦଳଙ୍କ ସହିତ ସରକାରୀ ଭାବରେ ଯେଉଁ ମିଳିତ ଆଲୋଚନା ଏବଂ ସେ ଆଲୋଚନାର ନିଷ୍କର୍ଷକୁ ନେଇକି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଯେଉଁ କଥା ଆମେ କହୁଛୁ, ତାହା ଲେଖିଛୁ, ସେଥିପାଇଁ ଗୋଟିଏ ତୁରନ୍ତ ଡେଟ୍ କରାଯାଉ। ଏବଂ ସେ ନିଶ୍ଚିତ ଭାବରେ ସେଠି ଆମ କଥାକୁ ଶୁଣିଲେ ଏବଂ ଲେଖି ବି ଦେଲେ ଯେ ଏଇ ଆପଣମାନେ ଦେଖିପାରୁଥିବେ ଯେ PR secretary decide a date as early after Dussehra ଏଠି ରବି ନାୟକଜୀ ତାଙ୍କ ସିଗ୍ନେଚର ଲେଖିଛନ୍ତି, 23/9/2024 ଲେଖିଛନ୍ତି ସ୍ପଷ୍ଟ ଭାବରେ। କେତୋଟି ଗ୍ରୁପରେ ଆମେ ୟାକୁ ଗୋଟେ ଦୁଇଟା ଗ୍ରୁପରେ ଛାଡ଼ିଥିଲୁ, ଏଠି ସ୍ପଷ୍ଟ ଲେଖିଛନ୍ତି, ସ୍ପଷ୍ଟ ଲେଖିଛନ୍ତି। ଘର ବାହାରକୁ ଯାଇନଥିବା କାରଣରୁ 3-4 ଦିନ ହେଲା ହାର୍ଡ କପି କାଢ଼ି ପାରି ନାହିଁ। ତେଣୁ ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, ଦେଖାଯାଉନି ମୋବାଇଲ ଟୁ ମୋବାଇଲ, ତେଣୁ ଅଛି। ମୁଁ ୟାକୁ ଗ୍ରୁପରେ ଦେବୁ, ଯୋଉଠି ଆମେ ହ୍ୱାଟ୍ସଆପରେ ଛାଡ଼ିବୁ ଏଇ ଭିଡ଼ିଓକୁ ଗ୍ରୁପରେ ଦେବୁ। ତେଣୁ ମୋଟାମୋଟି ଭାବରେ ଆମେ ଏଇ କଥା କହୁଛୁ କି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ 23 ସେପ୍ଟେମ୍ବରରେ ଯାହା ଆମେ ସ୍ପଷ୍ଟ ଅନୁଭବ କଲୁ, ଏବେ ବି ସରକାର ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବୟାନକୁ ଅନୁଧ୍ୟାନ କଲେ ଆମେ ସକାରାତ୍ମକ ଅଛୁ, ସ୍ପଷ୍ଟ ଅଛୁ। ଏଇଠି ଗୋଟିଏ ସେପାରେଟ ଅନ୍ୟ ଦିଗକୁ ଆମେ ଚାଲିଯିବାକୁ ଚାହୁଁଛୁ ଯେ GRS posting ଯୋଉ ଆଡଭର୍ଟାଇଜମେଣ୍ଟ, ଯୋଉ ଚିଠି ଗୁଡ଼ିକ ବାହାରୁଛି, 18-20 ଜିଲ୍ଲାରେ ବାହାରିବାର ପ୍ରମାଣ ଆସିଲାଣି। ୟାରି ଭିତରେ 18 ତାରିଖ ଦିନ ମୟୂରଭଞ୍ଜ, 25 ତାରିଖ ଦିନ କନ୍ଧମାଳ ଏବଂ ଆଜି ମଧ୍ୟ ଅନୁଗୁଳ, ଏସବୁ ଚିଠି ବାହାରିବା କାରଣରୁ ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ କହି ରଖୁ ଯେ ଏଥିରେ ଆମର ବ୍ୟତିବ୍ୟସ୍ତ ହେବାର ବିଶେଷ ପ୍ରାସଙ୍ଗିକତା ନାହିଁ। କାହିଁକି ନା ଆମେ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ଙ୍କ ପାଇଁ ମାସିକ ପ୍ରୋତ୍ସାହନର ଦାବି ନେଇ ଯେଉଁ ଆଲୋଚନା କରିଥିଲେ ରାଜ୍ୟ ସରକାରଙ୍କ ସାଙ୍ଗରେ, ତ ମୌଖିକ ଭାବରେ ରାଜ୍ୟ ସଭାପତି କହିଥିଲେ ସରକାର ଆସିବାର ଏକ ମାସରୁ ଏକ କ୍ୟାଲେଣ୍ଡର ଇୟର, ଅନ୍ୟ କେହି କେହି କହିଥିଲେ ଏକ ବର୍ଷ। ଏବଂ ମନ୍ତ୍ରୀ ଉତ୍ତର ପୂର୍ବତନ ବିଧାୟକ ଲୋଇସିଙ୍ଗା, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ କହୁ କହୁ କହିଥିଲେ ପ୍ରଥମ କ୍ୟାବିନେଟ୍। ଏସବୁ କଥାକୁ ଆମେ ଡିଟେଲ୍ସ ମେନସନ କରିଛୁ, ସେ କପି ବି ପଠେଇବୁ। କିନ୍ତୁ ସେଇ ଏକ ବର୍ଷ ହଉ କିମ୍ବା ଏକ କ୍ୟାଲେଣ୍ଡର ଇୟର ହଉ, ୟା ପୂର୍ବରୁ ଆମେ ଆମର ମାସିକ ପ୍ରୋତ୍ସାହନ ଦାବି ସମସ୍ତଙ୍କ ପାଇଁ ବଳବତ୍ତର କରିବା ପାଇଁ ଅଗଷ୍ଟ 1ର 16996କୁ ଚିଠିକୁ ନେଇ ବିଜେପିର ରାଜ୍ୟ ପଦାଧିକାରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମର ଯୋଉ ଦାବିକୁ ସ୍ପଷ୍ଟତାର ସହିତ ବାରମ୍ବାର ବାରମ୍ବାର ଭେଟିବା ପାଇଁ ଇଏ ଏକ ସ୍ପଷ୍ଟ ମାଧ୍ୟମ ଥିଲା GRS ଚିଠି। ସମ୍ପାଦକ ମହୋଦୟ ତାକୁ ସ୍ପଷ୍ଟ କରିପାରିବେ ବୋଲି ମୁଁ ଆଶା କରୁଛି। ତଥାପି ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି ସେମାନଙ୍କ ପାଇଁ ଆମେ ମିଳିତ ଭାବରେ ଗୋଟିଏ ସ୍ପଷ୍ଟ ପ୍ରତିଶ୍ରୁତି ଦେଉଛୁ ଯେ ଆପଣ ଗାଁ ସାଥୀ, ଆମେ ଗାଁ ସାଥୀ, ଫରକ ଏତିକି ଗୋଟିଏ ମିଳିତ ସଂଘ, ପଞ୍ଜୀକୃତ ସଂଘର ଦାୟିତ୍ୱ ଥିବା କାରଣରୁ ଆମେ ସେ ତାକୁ ସଫଳ କରିବା ପାଇଁ, ଆପଣମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ ଆମେ କେବଳ ମିଳିତ ଉଦ୍ୟମ କରୁଛେ। ତେଣୁ ସେ ଦୃଷ୍ଟିରୁ ଆମେ କହି ରଖୁଛୁ, ଏଇ ଚିଠିକୁ ଅଟକାଇବା ପାଇଁ ଯେକୌଣସି ସ୍ତରର ଯାହା ବିକଳ୍ପ ଦରକାର ଆମେ ସେ ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଅଧିକ କିଛି ଏ ବାଟରେ ଏ ପ୍ରସଙ୍ଗରେ କହିବା ଉଚିତ ନୁହେଁ। ଯେକୌଣସି ସ୍ତରକୁ ଆମେ ଯିବୁ, କିନ୍ତୁ ମୂଳ କଥା ହେଲା ମାସିକ ପ୍ରୋତ୍ସାହନ। ମାସିକ ପ୍ରୋତ୍ସାହନ ଦେଇ ସାରିଲା ପରେ ତମେ GRS ଦିଅ, ଆଉ କ'ଣ ଦିଅ, ଆଉ କ'ଣ ଦିଅ, ଆଉ କ'ଣ ଦିଅ, ମନା ନାହିଁ। କିନ୍ତୁ ଯେହେତୁ 16 ମସିହାରେ ଆମ ଦାବିକୁ ଭିତ୍ତି କରି ଭାରତ ସରକାରଙ୍କର ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ତଥା ଆମର ଶୁଭେଚ୍ଛୁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଯେହେତୁ ଆମ ଦାବିକୁ ସମର୍ଥନ କରି ଗୋଟିଏ ପତ୍ର ଲେଖିଥିଲେ କେନ୍ଦ୍ର ସରକାରଙ୍କର ତତ୍କାଳୀନ MORDର ମିନିଷ୍ଟରଙ୍କୁ, ଆମେ ତାକୁ ବେସ୍ କରିକି GRS ଚିଠିକୁ ମାନେ ଗୋଟେ ପ୍ରକାରର GRS ଚିଠି ମାଧ୍ୟମରେ ଆମେ ଆମର ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ଦେବା ପାଇଁ ଅଗଷ୍ଟ 1 ପାଖରୁ ଦାବି ବଳବତ୍ତର କରିଚାଲିଛୁ, ପର୍ଯ୍ୟାୟକ୍ରମେ ବଳବତ୍ତର କରିଚାଲିଛୁ। ତାହାର ଭିନ୍ନ ଏକ ରୂପ ଥିଲା ଏଇ 23 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଜନଶୁଣାଣି ପ୍ରକ୍ରିୟା। ତାହା ସକାରାତ୍ମକ ହୋଇଛି, ସ୍ପଷ୍ଟ ଅଛି ଏବଂ କ୍ଲିଅର ଅଛି। ଏବଂ ଯେହେତୁ ସେମାନେ ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ମନ୍ତ୍ରୀ ପ୍ରାଇମେରୀ ମେମ୍ବରସିପ୍ ପାଇଁ ବିଜେପିର 1 ଲକ୍ଷରୁ ଉର୍ଦ୍ଧ୍ୱ ଟାର୍ଗେଟ ନେଇଛନ୍ତି, ସେ ଦୃଷ୍ଟିରୁ ମନ୍ତ୍ରୀ ମାନେ ଆମ ବିଭାଗୀୟ ମନ୍ତ୍ରୀ ମାନନୀୟ ରବିନାରାୟଣ ନାୟକ ମହୋଦୟ ତାଙ୍କ ନିଜ ଏରିଆରେ ରହିବେ। ଯିଏ ଆମକୁ ସହଯୋଗ କରୁଛନ୍ତି ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ସେ ମଧ୍ୟ 1 କୋଟି ମେମ୍ବରସିପ୍ କେମିତି ହେବ ସେଥିପାଇଁ ସମସ୍ତଙ୍କର ସହାୟତା କାମନା କରିଛନ୍ତି, ଆମର ବି ସହାୟତା କାମନା କରିଛନ୍ତି। 18 ତାରିଖ ଦିନ ସବୁ ଗଣସଂଗଠନକୁ ଡାକିଥିଲେ, ସାମାଜିକ ସଂଗଠନକୁ, ଆମକୁ ବି ଡାକିଥିଲେ। ଏବଂ ଯେଉଁ ଗଣସଂଗଠନ ସର୍ବାଧିକ ସ୍ତରରେ ମେମ୍ବରସିପ୍ ପାଇଁ ସହାୟକ ହେବ ଫ୍ରି ଅଫ୍ କଷ୍ଟରେ ବା ବିନା ଦେୟରେ ମୋବାଇଲରେ, ସେମାନଙ୍କୁ ଭାରତ ସରକାରଙ୍କର ମହାମହିମ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସୁଯୋଗ ମିଳିବ ବୋଲି ଆମର କେହି ନା କେହି ସ୍ପଷ୍ଟ କରିଛନ୍ତି। ସେ ଦୃଷ୍ଟିରୁ ଆମ ପାଖରେ ଯେହେତୁ ଗାଁ ସାଥୀ ମେଟ୍ 50-60 ହଜାର ଉର୍ଦ୍ଧ୍ୱ ପରିବାର ଏବଂ ଜବ୍ କାର୍ଡଧାରୀ 30-40 ଲକ୍ଷ ଥିବା କାରଣରୁ ଆମେ ସର୍ବାଧିକ କରିବା ପାଇଁ ଆପଣମାନଙ୍କୁ ବିନମ୍ରତାର ସହ ପ୍ରାର୍ଥନା କରିଛୁ। ଆମ ରେଫରାଲ ଲିଙ୍କ ଗାଁ ସାଥୀ ମେଟ୍ ସଂଘର ଯୋଉ କରିଛୁ, ୟା ମଧ୍ୟରେ ଦେଇଛୁ, ଦବୁ। ଯଦି ଆପଣମାନେ ଉଚିତ ମନେ କରିବେ ତାହେଲେ ଅଧିକରୁ ଅଧିକ, ଅଧିକରୁ ଅଧିକ ସଂଖ୍ୟା କରିପାରିବେ ବୋଲି ଏଇଠି ମଧ୍ୟ ଆଶା ରଖୁଛୁ। ଧନ୍ୟବାଦ। ଏବେ ତୃତୀୟ ପ୍ରସଙ୍ଗକୁ ଯିବୁ। ପ୍ରସଙ୍ଗଟି ଅତ୍ୟନ୍ତ ସ୍ପଷ୍ଟ ଅଛି। ଆମେ 1 ତାରିଖରୁ 6 ତାରିଖ ଭିତରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ 30 ଜିଲ୍ଲାକୁ 5 5 5 5 କରି ଆମେ ସେଇ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଭୁବନେଶ୍ୱରରେ ଆଉ ଏକ ଆମର ମେମ୍ବରସିପ୍ ଡୋନେସନ, ସମସ୍ତ ସ୍ପଷ୍ଟୀକରଣ ମିଟିଂ, ଆଗାମୀ ଯୋଜନା ଏବଂ ଆପଣମାନଙ୍କ ମନରେ ଥିବା ଶଙ୍କା ଆଶଙ୍କା ଦୂର କରିବା, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସଂଗଠନକୁ ସଶକ୍ତ କରିବା, ଏଇ 4-5ଟି ଆଭିମୁଖ୍ୟ ନେଇକି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଭାବରେ ଆମେ ସବୁ ଜିଲ୍ଲାକୁ ପ୍ରତିଟି ଗାଁସାଥୀ ମେଟ୍ ଯେଉଁମାନେ ମେମ୍ବରସିପ୍ ଡୋନେସନ କରିନାହାନ୍ତି ସେମାନଙ୍କୁ ଡାକୁଛୁ। ଯେଉଁମାନେ ଜିଲ୍ଲା ବ୍ଲକର ସଂଗଠନ କରିବା ପାଇଁ ଅତ୍ୟନ୍ତ ତ୍ୟାଗପୂତ ଭାବେ ପ୍ରସ୍ତୁତ ଅଛନ୍ତି, ଦୁଇ ଦୁଇ ବ୍ଲକ ପିଛା ଦୁଇ ତିନି ବା ଜିଲ୍ଲାରେ କେହି କେହି ଅଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଜିଲ୍ଲା ଦିନ ନିଜ ନିଜ ଜିଲ୍ଲା ଦିନ ଆସିବା ପାଇଁ ଡାକୁଛୁ। ତେଣୁ ଆଉ ଥରେ ଏଇ ଅସୁସ୍ଥତା ତଣ୍ଟି ଖାରୁଥିଲା ବେଳେ ବି ଆମେ ଏଇ ଯୋଉ 1ରୁ 6 ଭିତରେ ଯୋଉ ତାରିଖ, ଜିଲ୍ଲା ତାରିଖର ଏଇଟା ପଢି ଦଉଛୁ। ନମ୍ବର 1, 1 ଅକ୍ଟୋବର ସେଇ ସାମ୍ବାଦିକ ଭବନରେ 1 ଅକ୍ଟୋବର 2024ରେ ଅନୁଗୁଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି ଓ ନୟାଗଡ଼। 2 ଅକ୍ଟୋବରରେ ସେଇ ସାମ୍ବାଦିକ ଭବନରେ ଅଛି ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଞ୍ଜାମ, କୋରାପୁଟ। 3 ଅକ୍ଟୋବରରେ ଅଛି ସେଇ ସାମ୍ବାଦିକ ଭବନରେ ବରଗଡ଼, ଦେବଗଡ଼, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼। 4 ଅକ୍ଟୋବରରେ ବଲାଙ୍ଗୀର, ଯାଜପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା। 5 ଅକ୍ଟୋବରରେ ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ। 6 ଅକ୍ଟୋବରରେ ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର ଓ ସୋନପୁର ବା ସୁବର୍ଣ୍ଣପୁର। ଇଏ ହେଉଛି ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ଧର୍ମ ଡାକରା। ଏବେ ସୁଦ୍ଧା ଯେଉଁମାନେ ଆସିଯାଇଛନ୍ତି ଆମର 27 ଅଗଷ୍ଟରୁ 3-4 ସେପ୍ଟେମ୍ବର ଭିତରେ, ସେମାନେ ଆଉ ଦ୍ୱିତୀୟବାର ଏଠାକୁ ଆସିବେ ନାହିଁ। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ରାଜ୍ୟ ସରକାର ଆମର ଫାଇନାଲ ଡିସିସନ ସେ ଘୋଷଣା ହଉ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଘୋଷଣା ହଉ ବା ପ୍ରୋସିଡିଂ ହଉ, ଯଦି ଚଳିତ ଶୀତ ଅଧିବେଶନ ଯେଉଁ ନଭେମ୍ବର 20 ବା 15 ବା 18 ବା ନଭେମ୍ବରର ଶେଷ ଆଡ଼କୁ ହେଇପାରେ, ଡିସେମ୍ବର ଆରମ୍ଭରେ ବି ହେଇପାରେ, ତାହା 20 ଦିନ ଆଗରୁ ଜଣାପଡ଼ିବ। ସେଇ ଯୋଉ ଶୀତ ଅଧିବେଶନର ପ୍ରଥମ ଦିନକୁ ଆମେ ଟାର୍ଗେଟ କରିଛୁ, ବଡ଼ ସଫଳତାର ସ୍ପଷ୍ଟତା ମିଳିଥିଲେ ସମସ୍ତେ ଆସିବେ 3 ଘଣ୍ଟା ପାଇଁ, ସଫଳତା ମିଳିବା ବିଳମ୍ବ ହେଇଥିଲେ ସମସ୍ତେ ଆସିବେ 3 ଦିନ ପାଇଁ ମିନିମମ୍। ସେତେବେଳେ ଯିଏ ବି ଆସିଥିଲେ ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ, ସେମାନେ ନିଶ୍ଚୟ ଆସିବେ ଆଉ ଅନ୍ୟମାନେ ବି ସମସ୍ତେ ଆସିବେ। ତେଣୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଆମର ସାଂଗଠନିକ କାର୍ଯ୍ୟକ୍ରମ ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଯୋଉ କାର୍ଯ୍ୟକ୍ରମ ହେବ, ତାହାକୁ ସଫଳ କରିବା ପାଇଁ ନିଜ ନିଜ ଜିଲ୍ଲା ପାଳି ଦିନ ସମସ୍ତେ ଆସିବେ ବୋଲି ଅନୁରୋଧ କରୁଛି। ପ୍ରସଙ୍ଗ ନମ୍ବର 4 ଗଲା। ବାକି ରହିଲା ଯେ ଆମେ ଏଇ ଯୋଉ ସାଂଗଠନିକ କାର୍ଯ୍ୟକୁ ସଠିକ ଭାବରେ ସଠିକ ଧାରାରେ କ୍ରିୟାନ୍ୱୟନ କରିବା ପାଇଁ, ଏକ୍ଜିକ୍ୟୁଟ କରିବା ପାଇଁ ସର୍ବନିମ୍ନ 10ରୁ ଅଧିକ ଡେଡିକେଟେଡ ଭାଇ ଭଉଣୀକୁ ଚାହୁଁଛୁ। ସେମାନେ ନିଶ୍ଚିତ ଆମ ସହିତ ଯୋଗାଯୋଗ କରିବେ। ପାର୍ବଣ ଋତୁ ଅଛି, ଚାଷବାସ ଫାଙ୍କା ଅଛି, ଏନ୍ଆର୍ଜିଏ କାମ ବି କମିଛି। ଏଇଠି ଗୋଟିଏ ମାସରୁ ସର୍ବନିମ୍ନ 1 ମାସରୁ 3 ମାସ ପାଇଁ ଯୋଉ 21 ଜଣ କଥା ଦେଇଥିଲେ ଆମ ସାମ୍ବାଦିକ ଭବନରେ 21 ତାରିଖ ଆସିବା ପାଇଁ, ସେମାନଙ୍କୁ ବି ଆଗ୍ରହ କରୁଛୁ। ଅନ୍ୟମାନେ ଯଦି କେହି ସମୟ ଦେଇକି ଏତେ ବଡ଼ କାମକୁ ଆଗେଇ ନେବା ପାଇଁ ଚାହିଁବେ, ଆମ ସହିତ ଯୋଗାଯୋଗ କରିବେ, କୌଣସି ଅସୁବିଧା ରହିବ ନାହିଁ। ସର୍ବନିମ୍ନ ଆବଶ୍ୟକତାକୁ ଆମେ କୌଣସି ଉପାୟରେ ଆପଣମାନେ ମ୍ୟାନେଜ କରିପାରିବେ, ଆମେ ବି ମ୍ୟାନେଜ କରିବା ପାଇଁ ଉଦ୍ୟମ କରିବା। ତେବେ ସବୁ କଥାକୁ ଆଲୋଚନା କରିବା ପାଇଁ ଆସନ୍ତୁ, ସାମିଲ ହୁଅନ୍ତୁ। ସେଇ 1ରୁ 6 ଭିତରେ ଆମକୁ ସାମ୍ବାଦିକ ଭବନରେ ଦେଖା କରନ୍ତୁ, ଆମକୁ ସହଯୋଗ କରନ୍ତୁ। ତା ପୂର୍ବରୁ ଆଜି ହେଲା 26, ଆଜିଠାରୁ ଆଉ ଯୋଉ ଦୁଇ ଦୁଇ ଜଣ ବ୍ଲକରୁ ଆସୁଥିଲେ, ଦୁଇ ଦୁଇ ଜଣ ବ୍ଲକ ଜିଲ୍ଲାରୁ ଆସୁଥିଲେ ଦୁଇ ତିନି ଜଣ, ସେମାନେ ଆଉ ଆଜିଠାରୁ 1 ତାରିଖ ଯାଏ ଆସିବେ ନାହିଁ। କିନ୍ତୁ ଯେଉଁମାନେ ସମୟ ଦେବାକୁ ଚାହିଁବେ ରହିକିରି, ସେମାନେ ଆସିପାରିବେ। ସମୟ ଦେବାକୁ ଯିଏ ଚାହିଁବେ ପୂର୍ଣ୍ଣାଙ୍ଗ ଭାବରେ, ସେମାନେ ଆସିପାରିବେ। ଯେଉଁମାନେ ଆସୁଥିଲେ ଆଉ ଫେରୁଥିଲେ ଗତ 3 ଦିନ ହେଲା ବର୍ଷା ସତ୍ତ୍ୱେ ବି, ସେ ପ୍ରକାର ଆଉ ଆସିବେ ନାହିଁ। କାରଣ ଆମକୁ ଅନେକ କାର୍ଯ୍ୟ 1 ତାରିଖ ପାଇଁ କରିବାର ଅଛି। ଆମକୁ ଅନେକ କାର୍ଯ୍ୟ ପ୍ରଶାସନ ସ୍ତରରେ, ଶାସନ ସ୍ତରରେ ଭେଟିବାର ଅଛି, ମିଶିବାର ଅଛି, କଥା ହେବାର ଅଛି। ଅନେକ କଥା ଆମକୁ ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଯେଉଁମାନେ ଆସୁଥିଲେ ଆଉ 2 ଘଣ୍ଟା ରହିକି ଆଲୋଚନା କରିକି ଫେରୁଥିଲେ ଗତ 3 ଦିନ ହେଲା ବା 4 ଦିନ ହେଲା ବା 5 ଦିନ ହେଲା, ଅସୁସ୍ଥତା ସତ୍ତ୍ୱେ ମଧ୍ୟ କିଛି କିଛି ସମୟ ଦଉଥିଲୁ, ସେମାନେ ଆଉ ପ୍ରତି ବ୍ଲକରୁ ଯୋଉ ଦୁଇ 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 ଡେଡିକେଟେଡ୍ କହୁଥିଲେ ଆସିବେ ନାହିଁ। ବରଂ ସେଇମାନେ ସେଇ 1ରୁ 6 ଭିତରେ ନିଜ ନିଜ ଜିଲ୍ଲା ପାଳି ଦିନ ଆପଣମାନେ ଆସିବେ। ଅପରାହ୍ନରେ 5 ଘଟିକା ପରେ ଆପଣମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ବସିବୁ ସେଇ ସାମ୍ବାଦିକ ଭବନରେ। କିଭଳି ଭାବରେ ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ ଆପଣମାନେ ସଂଗଠନକୁ ଶାଣିତ କରିବେ, ଆମର ରାଜ୍ୟ ପ୍ରତିନିଧିମାନେ ଆମକୁ ନିଜ ନିଜ ଜିଲ୍ଲାରେ ସହଯୋଗ କରିବେ, ସେ ପ୍ରକାର ପ୍ଲାନିଂ ମଧ୍ୟ ଆମେ ସେଇ 1ରୁ 6 ଭିତରେ ନିଜ ନିଜ ଜିଲ୍ଲା ପାଳି ଦିନ ସନ୍ଧ୍ୟାବେଳେ ଆମେ କରିବୁ। ସେଥିରେ ଆମର ଯେଉଁମାନେ 22 ଜଣ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଆପଣମାନଙ୍କୁ ସହଯୋଗ କରିବେ ନିଜ ନିଜ ଜିଲ୍ଲାରେ, ନା ନାଇଁ? ଇଏ ଗଲା ବିଷୟ। ବାକି ଅଧିକ ସମୟ ଆପଣଙ୍କୁ ନେବି ନାହିଁ। ଆପଣମାନଙ୍କୁ ଜିଲ୍ଲା ପାଳି ମଧ୍ୟ ସ୍ପଷ୍ଟ କଲୁ। ଗୋଟିଏ ଅନୁରୋଧ କରିବୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଗଣସଂଗଠନ ଗୁଡ଼ିକୁ ଡକାଯାଇଥିଲା 18 ତାରିଖ ଦିନ, ତାଙ୍କ ରାଜ୍ୟ ସଭାପତି ମହୋଦୟ ଆମକୁ ଡାକିଥିଲେ, ଆମେ ବିବେକ ଭାଇରେ ମୋର ଯାଇଥିଲୁ। ଅନେକ ସଂଗଠନ, 50ରୁ ଉର୍ଦ୍ଧ୍ୱ ସଂଗଠନ ଉପସ୍ଥିତ ଥିଲେ। ସମସ୍ତଙ୍କୁ ବୁଝେଇ ଦିଆଗଲା ଏହା ଏକ ଦେଶ ପ୍ରୀତିଭରା ଦଳ, ବିନା ଦେହରେ ବିନା ଅର୍ଥରେ ଏଇଭଳି ଭାବରେ ପ୍ରାଇମେରୀ ମେମ୍ବରସିପ୍ 6 ବର୍ଷର ଥରେ ସୁଯୋଗ ଆସେ। ଆମ ସମୟକୁ ସୁଯୋଗ ଆସିଛି, 24 ମସିହାରୁ 30 ମସିହା ପର୍ଯ୍ୟନ୍ତ ଏ ମେମ୍ବରସିପ୍ ରହିବ ଏବଂ ପ୍ରାଇମେରୀ ମେମ୍ବରସିପ୍ ବିନା ଦେୟରେ ହେବ। ଭାରତବର୍ଷରେ ବିଗତ ଦିନରେ 18 କୋଟି ପର୍ଯ୍ୟନ୍ତ ସଭ୍ୟ ମଧ୍ୟ ଏଥିରେ ସଭ୍ୟ ପଦ ପ୍ରାଇମେରୀ ଭାବରେ ବିନା ଦେୟରେ ନେଇଛନ୍ତି। ମୋବାଇଲରେ ତାହା ସମ୍ଭବ। ଆମ ରେଫରାଲରେ ଯଦି ତାହା ସମ୍ଭବ ହୁଏ ଆମେ ପଠାଉଛୁ। ଆପଣମାନଙ୍କ ଇଚ୍ଛା, ଏହା ବ୍ୟକ୍ତିଗତ ସ୍ୱାଧୀନତାର କଥା, ବ୍ୟକ୍ତିଗତ ଇଚ୍ଛା। ଯଦି ହୁଏ ତାହେଲେ ନିଜର, ନିଜ ପରିବାରର, ନିଜ ଜବକାର୍ଡଧାରୀ, ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଯୋଡ଼ି ଯଦି ଆପଣ ଏଇ ରେଫରାଲରେ, ଯେଉଁ ରେଫରାଲ ଆମେ ପଠେଇବୁ ଆପଣଙ୍କ ଭିଡ଼ିଓ ପରେ ପରେ ଯେଉଁ ଆମେ ହ୍ୱାଟ୍ସଆପରେ ପଠେଇବୁ, ଯଦି ଏଇଥିରେ ହେଇପାରେ ତାହେଲେ ଆମେ ଦୃଢ଼ତାର ସହିତ କେନ୍ଦ୍ରର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଗୋଟିଏ ସ୍ପଷ୍ଟତା ଆମେ ପାଇବୁ ବା ଦେଖା କରିପାରିବୁ। ଆମର ନିବେଦନକୁ କେନ୍ଦ୍ରର ସପୋର୍ଟ ମଧ୍ୟ ଜୋରଦାର ଦରକାର। ଯେଉଁଟା ଏକ ବର୍ଷର କାମ ଆହୁରି ଶୀଘ୍ର ହେବା ଦରକାର, 8 ମାସ 6 ମାସର କାମ ଆହୁରି ଶୀଘ୍ର ହେବା ଦରକାର, ମାସିକ ପ୍ରୋତ୍ସାହନ ରାଶି ଦାବି ପୂରଣ ହେବା ଦରକାର। ସେଥିପାଇଁ ଏହା ମଧ୍ୟ ଆମକୁ ସହାୟକ ହେବ। ଏହା ଆପଣଙ୍କର ସ୍ୱାଧୀନତାର କଥା, ଏଥିରେ କୌଣସି ବାଧ୍ୟବାଧକତା ମଧ୍ୟ ଆମେ କରିବୁ ନାହିଁ। କିନ୍ତୁ ଯେହେତୁ ଆମକୁ ସେମାନେ ନିମନ୍ତ୍ରଣ ଦେଇକି ଡାକିଥିଲେ, 50-60 ସଂଗଠନ ଭିତରେ ଆମେ ଯାଇଥିଲୁ, ତେଣୁ ଆପଣ ଏ ବିଷୟ ରଖିଲୁ, ବିଚାର ଆପଣମାନଙ୍କର। ବାକି ଆଉ ଯାହା ପଏଣ୍ଟ ଛାଡ଼ିଗଲି, ଆଉ ଯେଉଁ କଥା ଛାଡ଼ିଗଲି, ସେ ସମ୍ପୂର୍ଣ୍ଣ କଥାକୁ ବିବେକ ଭାଇ ଟୁ the point ତାଙ୍କର ପଶ୍ଚିମାଞ୍ଚଳର ସ୍ୱଭାବ ସୁଲଭ ଢଙ୍ଗରେ ତାଙ୍କ ଭାଷାର ସେ ଯେଉଁ ଶାଳୀନତା ଭିତରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବେ ବୋଲି ଆଶା କରୁଛି। ଆପଣମାନେ ନିଶ୍ଚୟ ଶୁଣିବେ ଏବଂ ବୁଝିବେ, ଆଉ ସେଇ ଅନୁସାରେ ଏଇ 1ରୁ 6କୁ ସଫଳ କରିବେ ଏବଂ ସମସ୍ତ କଥାକୁ ଆପଣମାନେ ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଉ ପଶ୍ଚିମ ଓଡ଼ିଶା ତଥା ପୂର୍ବ ଓଡ଼ିଶା, ଉତ୍ତର ଦକ୍ଷିଣ ସମସ୍ତ ସାରା ଓଡ଼ିଶାର ଗାଁସାଥୀ ଭାଇ ଭଉଣୀମାନଙ୍କୁ ମୋର ଏ ରାଜ୍ୟ ଅଫିସରୁ ସମସ୍ତଙ୍କୁ କୋଟି କୋଟି ଜୁହାର, ନମନ, ଆର୍ ଥରେ ନୂଆଖାଇର ଜୁହାର। ବର୍ତ୍ତମାନ ଦେଖୁନ୍, ସମୟ ଯେନ୍ ଘଡ଼ିସନ୍ଧି ବେଲାରେ ଆସିକିରି ପହଞ୍ଚିଛେ। ଆମେ ଅନେକ ଜିନିଷଟା ସବୁଆଡ଼ୁ ଫୋନ୍ ଆସୁଛେ ଯେ ଭାଇ କାଣା ହେଲା, କାଣା ହେଲା, କାଣା ହେଲା। କିନ୍ତୁ ତାର କାଣା ହେଲା ତ ସେଟା ପଛେ କହମା। ତାର ପହଲା ମୁଇଁ ପର୍ଯ୍ୟାୟନୁକ୍ରମେ କହିଦେଲେ ଯାଉଛେଁ ଯେ ଆମର ଯେନ୍ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ମହୋଦୟ, ସେ ବି କୁଚିଣ୍ଡାରନ୍, ସମ୍ବଲପୁର ଜିଲ୍ଲାର ଆଉ ତାଙ୍କର ଯେନ୍ ରାଇଟିଂ ଲେଖେଇଛନ୍, ଯେନ୍ଟା ଦାବି ଉପରେ ଲେଖିଥିଲେ ଗ୍ରିଭାନ୍ସ ଦିନ, ସେ ଜିନିଷଟା ମୋବାଇଲରେ ସ୍ପଷ୍ଟ ନାଇଁ ହେବାର୍। ସେଟାକେ ଆମେ କ୍ଲିଅରଲି ଗ୍ରୁପ୍ ମାଧ୍ୟମରେ ଛାଡ଼ିଦେମୁ, ଆପଣମାନେ ଜାଣିଯିବେ ଦେଖିଲେ। ଏକ ନମ୍ବର। ଦୁଇ ନମ୍ବର, ଯେନ୍ ଜିଆର୍ଏସ୍ ଚିଠିର କଥା କହୁଛନ୍ ଆପଣମାନେ, ଜିଆର୍ଏସ୍ ଚିଠି ଯେନ୍ ବାହାର କରିଛନ୍ ସରକାର, ଗତ ଦିନ ଠାରୁ କୋରାପୁଟରେ ପହିଲା ଚିଠି ବାହାରିଲା। ତାପରେ ଆମେ କୋରାପୁଟରେ ଆନ୍ଦୋଳନ କରିଥିଲୁ, କୋରାପୁଟରେ ଆଲୋଚନା ବି ହେଇଥିଲା କଲେକ୍ଟର ସାଙ୍ଗେ, ସେନୁ ଯାହା ନିର୍ଦ୍ଦେଶ ବି ହେଇଥିଲା ସେ ଜିନିଷ ବି ଆପଣମାନଙ୍କୁ ବିଗତ ଦିନେ ଜଣା ହେଇଥିଲା। ବର୍ତ୍ତମାନର ହେଲା ଯେ କୋରାପୁଟରେ 17/9 ଲାଷ୍ଟ ଡେଟ୍ ଥିଲା। 17/9 ଲାଷ୍ଟ ଡେଟ୍ ମାନେ ଚଳିତ ମାସ ଯେନ୍ ସେପ୍ଟେମ୍ବର ମାସ ଚାଲିছে, 17 ତାରିଖ ଲାଷ୍ଟ ଡେଟ୍ ଥିଲା। 17ରୁ ଆଜି ହେଲାନ 27, 10 ଦିନ ବିତିଗଲାନ, ତାରପରେ ବି ସେନେ କାର୍ଯ୍ୟକାରୀ ନି ହେବାର ପହଲା କଥା। ଆଉ ଆଜି ଡେଟ୍ରେ ସେନ PD CDO କମ୍ ଇଓ ସାଙ୍ଗେ ଆମର ସଭାପତି ମହୋଦୟ କଥା ବି ହେଲେ, ମୁଇଁ ବି ଥିଲି ସାମ୍ନାରେ। ଆଉ ସେଟା ଇହାଦେ କୌଣସି ମତେ ବି ପୋଷ୍ଟିଂ ନେଇ ହୁଏ, ତାର ମିନିମମ୍ ଦଶହରା ପରେ ସେଟା କାଣା ହେବା ଯେ ନିଷ୍ପତ୍ତି ଅଲଗା କଥା। ଆଉ ସେ ଜିନିଷକେ କେନ୍ତା କଲେ ବନ୍ଦ ହେଇପାରବା, କାଣା ହେଇପାରବା, ତାର ଯଥେଷ୍ଟ ଉଦ୍ୟମ କୌଣସି ମାନେ ଯେକୌଣସି ଉଦ୍ୟମରେ ବି ଆମେ ସେଟାକେ ଅଟକାବାର ଲାଗି ଆମେ ପୁରା ଚେଷ୍ଟା ଜାରି ରଖିଛୁ, ବର୍ତ୍ତମାନ ବି ଜାରି ଅଛେ। ଆଉ ଆଗାମୀ ଦିନେ ସେ ଜିନିଷଟାକେ ଆମର ପ୍ରୋତ୍ସାହନ ରାଶି ପାଇଲା ପରେ ଯାହା ହେବା ବୋଲିକିରି ଆମେ ଆଶା ଇହାଦେ ତକ୍ ବି ରଖିଛୁ।
ଏଥିର୍ଲାଗି ଆପଣମାନକେ ଜଣାଉଛୁ, ଆପଣମାନେ ବ୍ୟସ୍ତ ନାଇଁ ହଉନ୍ ସେ ଜିନିଷ ପ୍ରତି, ଆଉ ସେ ଜିନିଷକେ ନେଇକିରି ଏତେ ମାନେ ବିବ୍ରତ ନାଇଁ ହଉନ୍ ଆଉ ଆମକୁ ବି ବ୍ୟସ୍ତତା ନାଇଁ କରୁନ୍। ଏଇଟା କହିବାର ମାନେ ଏଇଟା ହେଲା ଯେ ବାରମ୍ବାର ଯେନ୍ ଫୋନ୍ ଉପରେ GRS ଚିଠିକେ ନେଇକିରି କହୁଛନ୍, ସେଥିର୍ଲାଗି ଏଇଟା ଗୋଟେ ସ୍ପଷ୍ଟତା ଦେନି। ଆଉ ସ୍ପଷ୍ଟତା ଆର୍ ଗୋଟେ କଥା ଯେନ୍ ଆମର ସଭାପତି ମହୋଦୟ କହିଲେ, ଅଗଷ୍ଟ 1 ତାରିଖ ଯେନ୍ ଚିଠି ବାହାରିଲା GRS ଚିଠି, ଏଇଟା ଗୋଟେ ଦେଖୁନ୍ ସାଧାରଣ ହିସାବରେ ବୁଝବାର କଥା। ଆମେ ଯେନ୍ ସମୟ ଦେଇଥିଲେ ସରକାର, ଯଦି ଚିଠିଟା ଯଦି ନି ବାହାରିଥିତା, ଆମେ ଇହାଦେ ସରକାର ପାଖକେ ଯାଇକରି କାଁ ବୋଲିକରି କହିଥିତା ଯେ ଆମେ ଯଦି ବି ଯାଇଥିତା ବୋଲେ ଇହାଦେ 100 ଦିନ ପୁରଲା ପରେ ଯାଇଥିତା, ଏ ଅଧିବେଶନକେ ଯାଇଥିତା, କିନ୍ତୁ ତାର ଆଗରୁ ଆମେ ପ୍ରପର ୱେରେ ଯାଇକରି ଆମେ କହିବାର ଆମର ଆବଶ୍ୟକତା ମନେ ନି କରିଥିତେ ସେମାନେ, ଆଉ କାଣା ହେଇଥିତା ସେଟା ଅଲଗା କଥା। ତ ଏଇଟା ଗୋଟେ ପ୍ଲାଟଫର୍ମ ଆମକୁ ଯେନ୍ତା ଜଲ୍ଦି ଆମର ସଫଳତା ପାଖକେ ନେଇଯାଉଛେ, ତାର ପାହାଚ ବିଟା ଗୋଟେ।
ଚିଠିଟା।
ତାପରେ ଆଉ ଗୋଟେ କଥା ହେଲା ଯେ ବିଜେପିର ମେମ୍ବରସିପ୍ କଥା ଯେନ୍ କହୁଥିଲେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ମନେ ରଖୁନ୍ ଯେ ଆମକୁ ଚାହୁଁଛି, ଯେ ଆମର ଲାଗି କିଛି କରୁଛି, ଆମେ ବି ତାର ଲାଗି କିଛି କରବାରଟା ହେଉଛି ଆମର କାମ। ତ ମୁଇଁ ନି କହିବାର ଯେ ସମସ୍ତଙ୍କୁ ଆମେ ବିଜେପି ଦଲର ହେଇଯିମା କି ପାର୍ଟିର ହେଇଯିମା, ସେଟା କଥା ନାଇଁ। ସେ କଥା ହେଲା ବର୍ତ୍ତମାନ ଆମର ସଂଗଠନ ବୋଲି ନାଇଁ, ଆର୍ ବି ଅନ୍ୟାନ୍ୟ ଯେତେ ଗଣସଂଗଠନ ଅଛନ୍, ଯେତେ ବଡ଼ ବଡ଼ ସଂଗଠନ ଅଛନ୍, ସମସ୍ତେ ଉପସ୍ଥିତ ଥିଲେ। ଆଉ ତାଙ୍କର ନାଁ ଲିଷ୍ଟ ବି ସବୁ ଜିନିଷ ଯଦି ଆପଣ ଚାହିଁବାର୍କେ ଜାଣବାର୍କେ ଚାହିଁବେ, ଆମେ ଦେଖେଇ ଦେଇପାରମୁ, ତାର ପ୍ରମାଣ ଆମର ପାଖରେ ଅଛି। ଏଟା ଗଲା। ତ ଏଥିର୍ ଲାଗି ସମସ୍ତେ କେହି ନିଜର ବ୍ୟକ୍ତି କି ନିଜର କ୍ୟାରିୟର ଲାଗି କେହି ଚାହୁଁଛେ କି ନିଜେ MP MLA ହେବାର ଲାଗି ଚାହୁଁଛେ ବୋଲିକିରି ଏଟା ନାଇଁ ଭାବବେ।
ପାଟି ଡାକିଥିଲା, ଡାକିଥିଲେ
ଆମେ ଭାବୁଛୁ ଇହାଦେର ସମିଆତି ଏଇଟା ବି ଗୋଟେ ଆମର ଲାଗି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ବୋଲି ଭାବୁଛୁ।
6 ବର୍ଷର ଥରେ
ଆଉ ସେଥିର୍ ଲାଗି ଆପଣମାନଙ୍କୁ ବି ଜଣାଉଛୁ, ଆପଣମାନେ ଏଇ ଜିନିଷକେ ଗୁରୁତ୍ୱ ଦଉନ୍ ଆଉ ଏଟାକେ ସାଫଲ୍ୟମଣ୍ଡିତ କରୁନ୍। ଗଲା। ତାପରେ ଜିଲ୍ଲାପାଲି ଅଛି 1ରୁ 6 ତାରିଖ, ତ ସେ ଜିଲ୍ଲାପାଲିକେ ସବକୁ ଆସବାର୍ ଲାଗି ଅନୁରୋଧ।
6 ତାରିଖ
ଆଉ ଜିଲ୍ଲାପାଲି ଦେଖୁନ୍, ପ୍ରଥମ ପର୍ଯ୍ୟାୟ ବି ଆମେ କରିଥିନୁ, ତ ଯେନ୍ ଭାଇ ଭଉଣୀମାନେ ଆସିଲେ କାହାର କୌଣସି କାମ ବି ରହିଗଲା, କେନ୍ସି ଅସୁବିଧା ବି ରହିଗଲା, ଚାଷବାସ ଲାଗି ବି ଅଧା ନେଇ ଆସି କି ଅନ୍ୟାନ୍ୟ କାରଣ ବି ରହିଲା।
ଅଭାବ ଅସୁବିଧା।
ତ ଇହାଦେ ଯେନ୍ ସମୟ ଆସିছে, ଇହାଦେ ତ ଦେଖୁନ୍ ଗୋଟେ ପାର୍ବଣ ଋତୁ ସମୟ, ଆଗାମୀ ଦଶହରା ଅଛେ, ତାହେଲେ ଯେନ୍ ଟାଇମ୍ ଆମେ ରଖିଛୁ, ଗୋଟେ ପ୍ରକୃତ ସମୟ ରଖିଛୁ, ସେ ଟାଇମ୍ରେ ତିହାର ପରବ କିଛି ନାଇଁନ, ଆଉ ଇ ଦିନେ କାମ କବାର୍ ବି ହେନ୍ତା ବିଶେଷ କିଛି ନାଇଁନ। ତେଣୁକରି ସମସ୍ତେ ଆସବାର୍କେ ଯଦି ଶ୍ରଦ୍ଧାପୂର୍ବକ ଚାହିଁବେ ଆସିପାରିବେ, କେହି କାହାକେ ଜବରଦସ୍ତି ନାଇଁ ସେ କି ଟାଣି ଟୁଣି ହେଇକିରି ନି କହିବାର୍ କି ଚାଲବୋ ଚାଲବୋ ବୋଲେ ଯିମା, ହେଟା କଥା ନାଇଁ ସେ। ଗାଁସାଥୀ ଯଦି ଆମେ ଅଛୁଁ, ଆମର୍ ହକ୍କେ ଆମର୍ ନ୍ୟାୟକେ ଆମେ ଯଦି ପାଇବାର୍ ଲାଗି ନିଜେ ଯଦି ଅଗ୍ରସର ନି ହେମା, ଆମର୍ ଲାଗି କିଏ ଆଣିଦେବା? ବୁଝିପାରିଲେ ତ? ତ ଏଇଟା ହେଲା କଥା। ଆଉ ଗୋଟେ କଥା ହଉଛେ 1 ତାରିଖ, ପହଲା ତାରିଖ ଅଛି 1/10/2024 ଅନୁଗୁଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼। 2 ତାରିଖ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଞ୍ଜାମ, କୋରାପୁଟ। 3 ତାରିଖ ବରଗଡ଼, ଦେବଗଡ଼, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼। 4 ତାରିଖ ବଲାଙ୍ଗୀର, ଯାଜପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା। 5 ତାରିଖ ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ। 6 ତାରିଖ ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ସୋନପୁର। ଏଇଟା ଗଲା ଜିଲ୍ଲାପାଲି। କିନ୍ତୁ ଆଜ୍ଞା ଆମେ ଯେନ୍ କହେସୁଁ ନିତ କାଁ ଜାନେ ଝାରଝୁର, ଭୋଗ କାଁ ଜାନେ କଷା ପିତା, ସେ ଭଳିଆ ଆମର ଯଦି ପେଟକେ ଭୋଗ, ପେଟକେ ଦାନା, ପିନ୍ଧବାର୍କେ କନା ଆମେ ଯଦି ଆବଶ୍ୟକତା ମନେ କରୁଛୁଁ, ଆମର କାମ ଧାମ ଲାଗି ଆମେ ଯଦି ନିଜେ ନିଆମୁ, ଆମେ ଟିକେ ସମୟ ନି ଦେମୁ, ଦିନେ କର ଲାଗି ହଉ, ବେଲେ କର ଲାଗି ହଉ, ଛନେ କର ଲାଗି ବି ହଉ, ଆମେ ଯେନ୍ ମାନେ ଯୋଜନା କରୁଛୁଁ, ଇ ଯୋଜନା ସମସ୍ତଙ୍କର ଲାଗି କରୁଛୁଁ, କେହି କାର ନିଜର ବ୍ୟକ୍ତିଗତ ସାଧନ ଲାଗି ନାଇଁ। ସେ କେତେବେଳେ ବି ଆପଣମାନେ ଯଦି ଯେକୌଣସି ମନ୍ଦିର, ମସଜିଦ, ଚର୍ଚ୍ଚ ଯେନ୍ ନିକେ ନେଇକରି ଯଦି ଶପଥ ଦେବେ, ଆମେ ଶପଥ ଦେବାର ଲାଗି ରେଡ଼ି ଅଛୁ। କୌଣସି ଜିନିଷରେ ଏଇନା ତ୍ରୁଟି ବିଚ୍ୟୁତି ନି ହେବାର କି ଆମେ କୌଣସି ଅର୍ଥ ଲାଳସାରେ କୌଣସି ଜିନିଷ ନେଇ କରବାର। କିନ୍ତୁ ଆପଣମାନଙ୍କୁ କହିଦେଉଛୁ ଗୋଟେ ଜିନିଷ ଯେ ଯେନ୍ ମାନେ ନକାରାତ୍ମକ ଶକ୍ତି, ଯେନ୍ ମାନେ ନେଗେଟିଭ ତାହାକେ କୁହାଯାଏସି, ନକାରାତ୍ମକର ଇଂଲିଶ ହେଲା ନେଗେଟିଭ, ସେ ନେଗେଟିଭ ଥଟ୍ ଯେନ୍ ମାନେ ରଖିକରି, ନେଗେଟିଭ ଚିନ୍ତାଧାରା ଯେନ୍ ମାନେ ରଖିକରି ଯେନ୍ ନାନା ପ୍ରକାର ମନ୍ତବ୍ୟ ଦଉଛନ୍, ବିଗତ ଦିନେ ଯାହା ହେଇଥିଲା ସେଟା ଛାଡ଼ୁନ୍, ବିଗତ ଦିନର କଥା କିନେ ଦେଖୁନ୍, ବର୍ତ୍ତମାନ ସମୟ ଆସିଛେ ଆମର ସଫଳତାର। ତ ସେ ସଫଳତାକେ କେନ୍ତା କରି ପାଇମା, ସେଥିର୍ଲାଗି ସମସ୍ତେ ଚିନ୍ତା କରୁନ୍, ସମସ୍ତେ ମୁଡ୍ ଦଉନ୍, ଆଉ ଯେ ଜାଣା କହିଲେ ବି ସେ କଥାକେ ନି ଧରୁନ୍। କାରଣ ଯଦି ଆପଣ ସ୍ପଷ୍ଟ ଜାନବାର୍କେ ଚାହିଁବେ, ଆପଣ ସେନେ ଥିଲେ ନି ଜାନୁନ୍, ଆପଣ ଭୁବନେଶ୍ୱରକେ ଆଇଲେ ହିଁ ଜାନବେ ଆପଣଙ୍କର ଚାହିଦା କାଣା, ଆପଣଙ୍କର ଆବଶ୍ୟକତା କାଣା, ସଂଗଠନର କେନ୍ ଧାରାରେ ଚାଲିଛେ, କାଣା ହଉଛେ କି ନି ହେବାର। ଆପଣମାନେ ଭୁବନେଶ୍ୱରକେ ଆସିକିରି ଏଇନେ ସେ କୋଶ୍ଚିନ୍ ପଚରଉନ୍, କ୍ଲିୟର ହେଇକିରି ଯାଉନ୍। ଏଇଟା ବି ଗୋଟେ ଆମର ବାର୍ତ୍ତା। ଦ୍ୱିତୀୟ କଥା, ଆମର ମେମ୍ବରସିପ୍ ଡୋନେସନ୍ ଯାହା କରିଛୁଁ ସଂଘର ମଙ୍ଗଳ ଉଦ୍ଦେଶ୍ୟରେ କରାହେଇଛେ, ଆଉ ସଂଘର ଲାଗି କରାହେଇଛେ, ସମସ୍ତଙ୍କର ହିତ ଲାଗି କରାହେଇଛେ। ସେଟା ଆପଣମାନେ ବି ଭୁବନେଶ୍ୱର ଆସିକିରି ସ୍ପଷ୍ଟ ହେଇକିରି ଯାଉନ୍। ଆଉ ଏଥିର୍ଲାଗି ଆମେ କହୁଛୁ, ନହେଲେ କିଏ ତ ପଠେଇଦେଲେ ବି ହେଇଯାତା। ସମସ୍ତଙ୍କୁ ଆସବାର୍ ଲାଗି ଅନୁରୋଧ ଆମର ଗୋଟେ କାରଣ, ନିଜେ ଆଇବାର ସାଙ୍ଗେ ସାଙ୍ଗେ ନିଜେ ମେମ୍ବରସିପ୍ କଲେ ପ୍ଲସ୍ ସଂଗଠନର ଧାରା ପ୍ରଧାରା ତାର ସ୍ପଷ୍ଟତା ସବୁ ଜିନିଷକେ ଆପଣ ନିଜେ ଦୁଇ ଆଖିରେ ଦେଖିକରି, ଦୁଇ କାନେ ଶୁନିକରି, ଭଲ କରି ବୁଝିକରି ସମସ୍ତଙ୍କର ସାଙ୍ଗେ ମିଳାମିଶା ହେଇକରି ଯିବେ ବୋଲି ଆମର ଉଦ୍ଦେଶ୍ୟ। ଆଉ ସମସ୍ତଙ୍କର ଭିତରେ ସମସ୍ତେ ଭାଇଚାରା ରଖୁନ୍। କେହି କାହାର ବନ୍ଧୁ ନେଇ ସେ, କେହି କାହାର ଦୁଶ୍ମନ ବି ନେଇ ସେ। ତ ଏଥିର୍ ଲାଗି ମୁଇଁ କହୁଛେଁ ଯେ ସମସ୍ତେ ଗୋଟେ ଭାଇଚାରାରେ ରହୁନ୍। ସମସ୍ତେ ଭାଇଚାରା ରଖିକିରି ପୂର୍ଣ୍ଣ ସହଯୋଗ କାମନା କରିକରି ସମସ୍ତେ ସଂଘକେ ଆଗକେ ନଉ। ଆଉ ଆଗାମୀ ଦିନେ ଯେନ୍ ଆମେ ମାସେ, 2 ମାସ, 3 ମାସ ଭିତରେ ଭାବୁଛୁଁ ଯେ ଆମେ ଗୋଟେ ନିଶ୍ଚିତ ଭାବେ ଆମର ସଫଳତାକେ ଯିମୁ ବୋଲିକିରି, ସେ ଜିନିଷକେ ଆପଣମାନେ ସହାୟ ହଉନ୍। ଆରୁ ସମସ୍ତଙ୍କର ମନ ଭିତରେ ଠିକ୍ ଚିନ୍ତାଧାରା ରଖିକିରି ସକାଳୁ ଉଠିଲେ ସମସ୍ତେ ଟିକେ ଭାବୁନ୍, ହେ ଭଗବାନ, ଆମର ଲାଗି ଆମର ତ ଚେଷ୍ଟା ଚାଲିଛେ, କିନ୍ତୁ ଦେଖୁନ୍ 99% ମଣିଷର ଉଦ୍ୟମ ଥିଲା ବେଲେ 1% ଯେନ୍ ରହୁଛେ, ମାନେ ସେଟା ଗୋଟେ କୁହାଯିବା ଗୋଟେ ଶକ୍ତି କିମ୍ବା ଲକ୍ ଯେନ୍ଟାକି କହେସୁଁ, ସେ ଜିନିଷଟା ବି ଆପଣମାନେ ସମସ୍ତେ ଆଶା କରୁନ୍। ଆଉ ସମସ୍ତେ ଉତ୍ତରୋତ୍ତର କାମନା ଆଉ ସଂଗଠନକେ ଆଗକେ ନେବା ପ୍ଲସ୍ ସଫଳତାକେ ପହଞ୍ଚିବାର ଲାଗି ସମସ୍ତେ ଆଶା ରଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ,
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜୟ।